ବଲାଙ୍ଗୀର ମୁରୀବାହଲ ବ୍ଲକରେ କ୍ରାଇମବ୍ରାଞ୍ଚର ମାରାଥନ ତନାଘନା। ସରକାରଙ୍କ ବିଭିନ୍ନ ଯୋଜନା ବାଟବଣା ତଥା ସରକାରୀ ଯୋଜନାରେ ଆସୁଥିବା ଅର୍ଥ ଆତ୍ମସାତ ନେଇ ଅଭିଯୋଗ ପରେ କ୍ରାଇମବ୍ରାଞ୍ଚ ତଦନ୍ତକୁ ଜୋରଦାର କରିଛି। ଆଜି ସକାଳୁ ଟିଟଲାଗଡ଼ ମୁରୀବାହଲରେ କ୍ରାଇମବ୍ରାଞ୍ଚ ପହଞ୍ଚିଥିଲା। ବ୍ଲକରେ ବିଭିନ୍ନ କାଗଜପତ୍ର ଯାଞ୍ଚ କରିଛି। ବିଭିନ୍ନ ଯୋଜନାର ହିତାଧିକାରୀଙ୍କୁ ଭେଟିବା ସହ ପଚରାଉଚରା କରିଛି। ଏନେଇ ନ୍ୟୁଜ୍ 7 କ୍ରାଇମବ୍ରାଞ୍ଚ ଟିମ୍ର ପ୍ରତିକ୍ରିୟା ନେବାକୁ ଚାହିଁଥିଲା। ତେବେ ତଦନ୍ତକାରୀ ଟିମ୍ କ୍ୟାମେରା ଆଗରେ କିଛି କହିବାକୁ ମନା କରିଦେଇଥିଲେ।
ଯେ କାର୍ଡ଼ ଗୋଟେ ଗଲେ କରିଥିଲୁ ଆଜ୍ଞା, କାର୍ଡ଼ ତ ଏବେ ଆସିଛେ ଆଉ ଯେ ଆପ୍ଲାଏ କରାହେଇଥିଲା ସେ ଆମର ଲିଷ୍ଟରେ ଗଲେ ନି ଆସବାର୍, ଆମର ନିଜେ ପାଇବାର୍ କଥା ଗଲେ ନି ପାଇବାର୍ ଆଜ୍ଞା।
ତ କାଣା ହେଇଥିବା, କାଏଁଥିଲେ ନାଇଁ ପାଇ?
କେଜାଣି ଆଜ୍ଞା। ହେଲା ବଡ଼ ବଡ଼ ଲୋକମାନେ ଯେ ନି ପାଇବାର୍ ଲୋକମାନେ ଗଲେ ସେ ପଇସା ଦେଇଦେଲେ ସେମାନେ ପାଇଯାଉଛନ୍, ଆମେ ପାଇବାର୍ ଲୋକ ଗଲେ ନି ପାଇପାରବାର୍।
ତ।
ଯେ ପଇସା ଦଉଛେ ତ 10,000 ଟଙ୍କା ସେ ତ ପାଉଛେ, ନିହେଲେ ତ ଯେ ଡୋନେସନ୍ 10,000 ଟଙ୍କା ନେଇ ଦେବାର ତାହାକେ ଲାଗି ଇନ୍ଦିରା ଆବାସ ବି ନେଇ ଆସବା। ତାର୍ ନାଁରେ ଥିଲେ ବି ଆଜ୍ଞା ନେକ୍ସଟ ଟାଇମ୍ରେ ତାହାକେ ଗୁନ୍ଦଲେ ଦଉଛନ୍ ସେ ଘରଟା।